ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁସ୍ମିତା କ୍ରାଫ୍ଟ କର୍ଣ୍ଣରରୁ। ଆଜି ଆମେ ପ୍ରସ୍ତୁତ କରିବା ନାନ୍, ଯାହାକି ଆମେ କିପରି ଗ୍ୟାସ୍ ଆଉ ତାୱାରେ ଏହାକୁ ପ୍ରସ୍ତୁତ କରିପାରିବା ଘରେ, ଚାଲନ୍ତୁ ଦେଖିବା। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ।
ମୁଁ ଏଠି ଗୋଟେ ବାଉଲ୍ ନେଇଛି ଆଉ ସେଥିରେ 2 କପ୍ ମଇଦା ଦେଉଛି। ଏବେ ହାଫ୍ କପ୍ ଦହି ଦେବା, ଲୁଣ ସ୍ୱାଦ ଅନୁସାରେ, 1 ଚାମଚ ଚିନି, ହାଫ୍ ଚାମଚ ବେକିଂ ସୋଡ଼ା, 3 ଚାମଚ ରିଫାଇନ୍ ଅଏଲ୍। ଏବଂ ତାକୁ ଭଲ ଭାବରେ ହାଲକା ହାତରେ ଗୋଳେଇ ଦେବା। ଏବଂ ସେଥିରେ ହାଲକା ନଖ ଉଷୁମ ପାଣି ଟିକେ ଛିଞ୍ଚିଲା ପରେ କରି ତାକୁ ଡୋକୁ ଭଲ ଭାବରେ ଚକୁଡ଼ି ଦେବା। ଆଉ ମଝିରେ ମଝିରେ ବି ତେଲ ହାତ ଦେଉଥିବେ ଡୋକୁ ମିକ୍ସ କରିବା ପାଇଁ। ଦେଖନ୍ତୁ, ଏବେ ଆମ ଡୋ ଭଲ ଭାବରେ ହେଇଛି। ଆଉ ଉପରେ ଟିକେ ହାଲକା ତେଲ ଦେଇ ଆକୁ ଘଣ୍ଟାଏ ପାଇଁ ଆମେ ଛାଡ଼ିଦେବା। ଏବେ ନାନ୍ର ଡୋକୁ ରଖିବାର ଘଣ୍ଟାଏ ହୋଇସାରିଲାଣି। ଚାଲନ୍ତୁ ଦେଖିବା ଡୋ କିପରି ହୋଇଛି। ଦେଖନ୍ତୁ, ଡୋ ପୁରା ପରଫେକ୍ଟ ହୋଇଛି। ଆପଣ ଆଙ୍ଗୁଠି ଡୋ ଉପରେ ଗୋଟେ ଆଙ୍ଗୁଠି ଲଗେଇବେ, ଯଦି ସେ ଡୋଟି ଆସ୍ତେ ଆସ୍ତେ ଉପରକୁ ଉଠି ଆସୁଥିବ ତାହେଲେ ଜାଣିବେ ଯେ ଡୋଟା ଆମର ପରଫେକ୍ଟ ଅଛି। ଏବେ ନାନ୍ର ଡୋଟି ଏହିପରି ହେବା ଦରକାର, ସ୍ମୁଥ୍। ଏବେ ଏହାକୁ ଟିକେ ମଇଦା ଛେଚି ଆକୁ ବେଲିଦେବା। ଦେଖନ୍ତୁ, ମୁଁ ଏଇଠି ଓଭାଲ ଆକାରରେ ବେଲୁଛି। ଆପଣ ଚାହିଁଲେ ଗୋଲ ବେଲି ପାରନ୍ତି, ନହେଲେ ଓଭାଲ ଆକାରରେ ବେଲି ପାରନ୍ତି। ଏହିପରି ଭାବେ ବେଲିଦେବେ, ବେଶୀ ପତଳା କରିବେନି। ଏବେ ମୁଁ ଏଥିରେ କିଛି କଟା ଧନିଆ ପତ୍ର ପକାଉଛି ଆଉ ତାକୁ ପୁଣି ଆଉ ଥରେ ବେଲିଦେବି, ଯେମିତିକି ଧନିଆ ପତ୍ର ବାହାରକୁ ବାହାରି ଆସିବନି, ତା ଦେହରେ ଚିପକିଯିବ। ଆପଣ ଚାହିଁଲେ ଏଥିରେ ରସୁଣ କୋରା ମଧ୍ୟ ପକାଇ ପାରିବେ, କିନ୍ତୁ ଯେହେତୁ ଏଇଟା ମୁଁ ସାଧାରେ ବନାଉଛି ତ ଏଥିରେ ମୁଁ ରସୁଣ ଆଡ଼୍ କରୁନି, କେବଳ ଧନିଆ ପତ୍ର ପକାଉଛି। ଦେଖନ୍ତୁ, ଏହିପରି ଭାବରେ ଡୋର ସାଇଡ଼୍ ଏତିକି ମୋଟା ରହିବ। ଏଠି ମୁଁ କିଛି ବଟରକୁ ମେଲ୍ଟ କରିଦେଇଛି ଆଉ ସେଥିରେ କିଛି ଧନିଆ ପତ୍ର ଦେଇଛି। ଏବେ ଆମେ ଯେଉଁ ପଟ ସାଇଡ଼୍ରେ ଧନିଆ ପତ୍ର ଲଗେଇଥିଲେ ତା'ର ଅନ୍ୟ ପଟ ସାଇଡ଼୍କୁ ପାଣି ହାତ କିମ୍ବା ବ୍ରସ୍ ସାହାଯ୍ୟରେ ସବୁ ଚାରିଆଡ଼େ ଏମିତି ପାଣି ଲଗେଇଦେବା, ଯାହାଦ୍ୱାରା ଆମର ନାନ୍ଟା ତାୱାରେ ଚିପକିକି ରହିବ। ଆଗରୁ ତାୱାକୁ ଗରମ କରିଦେଇଥିବେ। ଏବେ ଦେଖନ୍ତୁ, ନାନ୍ର ଉପରେ କେମିତି ସବୁ ବବଲ୍ସ ଆସିଯାଇଛି। ଏବେ ଆମେ ଏହାକୁ ଡାଇରେକ୍ଟ ତାୱାକୁ ଓଲଟେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ଦେଇ ଆକୁ ସେକିବାକୁ ଲାଗିବା, ଯେପର୍ଯ୍ୟନ୍ତ ଟିକେ ଟିକେ ବ୍ରାଉନ୍ କଲର୍ର ସ୍ପଟ୍ ନ ଆସିଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ନାନ୍ ଉପରେ ବବଲ୍ସ ହେଇଯାଇଛି। ବହୁତ ଭଲ ଭାବରେ ଆମ ତନ୍ଦୁରୀ ନାନ୍ଟା ଭଲ ଭାବରେ ସେକି ହେଇଯାଇଛି।
ଏବେ ଦେଖନ୍ତୁ, ଆମର ନାନ୍ ପୁରାପୁରି ରେଡ଼ି ହୋଇଯାଇଛି। ଏଥିରେ ମୁଁ କିଛି ବଟର୍ ନେଇ ସବୁଆଡ଼େ ସ୍ପ୍ରେଡ଼୍ କରି ବଟର୍ ଲଗାଇ ଦେଉଛି।
ଆପଣ ଦେଖିପାରୁଥିବେ ନାନ୍ଟି କେତେ ସୁନ୍ଦର ଭାବରେ ସଫ୍ଟ ହେଇଛି, ପୁରା ମାର୍କେଟ ପରି ନାନ୍ ହୋଇଛି। ବିନା ତନ୍ଦୁରୀରେ ଆଉ ବିନା ଇଷ୍ଟରେ ଆମେ ଏହାକୁ ଘରେ ଭଲ ଭାବରେ ପ୍ରସ୍ତୁତ କରିପାରିବା। ଏବେ ଦେଖନ୍ତୁ ଆର ପଛ ଭାଗ କେତେ ଭାବରେ ସ୍ମୁଥ୍ ହେଇଛି ଆଉ ଭଲ ଭାବରେ ସେକି ହୋଇଛି ଚାରିପଟ। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଘରେ ନିଶ୍ଚୟ ବନେଇ କରି ଖାଇବେ ଆଉ କମେଣ୍ଟ କରି ସିଓର ଜଣାଇବେ।